ଦିନ ଦ୍ୱିପ୍ରହରେ ଘରେ କଳାକନା ବୁଲାଇଲେ ଚୋର। ଗାଁରେ ନାମ ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା ବେଳେ ଘର କବାଟ ତାଡ଼ି ଝିଅ ବାହାଘର ପାଇଁ ଥିବା ୮ ଲକ୍ଷରୁ ଉର୍ଦ୍ଧ୍ବ ଟଙ୍କାର ସୁନା ଅଳଙ୍କାର ସହ ୧ ଲକ୍ଷରୁ ଅଧିକ ନଗଦ ଟଙ୍କା ଚୋରି ହୋଇଥିବା ଅଭଯୋଗ କରିଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ଚଂପୁଆ ଥାନା ରିମୁଳି ଫାଣ୍ଡି ଅନ୍ତର୍ଗତ ପର୍ଶଳା ଗ୍ରାମର ଭୋଳାନାଥ ସେଠୀଙ୍କ ଘରୁ ୮ ମାସ ପୂର୍ବରୁ ଚୋରି ହୋଇଥିବା ନେଇ ସେ ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ଚୋରିକୁ ୮ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ ଚୋରକୁ ଧରିବାରେ ବିଫଳ ହୋଇଛି। ସେଥିପାଇଁ ପରିବାର ଲୋକେ ଦୁଇଥର ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ଓ ଚାରିଥର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ, ତା ସହ ଏସ୍ପିଙ୍କୁ ସାକ୍ଷାତ କରିଥିଲେ ସୁଦ୍ଧା ଏଯାଏଁ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ପରିବାର ଲୋକେ ପୋଲିସ ଉପରୁ ଆସ୍ଥା ହରାଇ ବସିଛନ୍ତି।
ମୋ ଘରେ ମେ 2024ରେ ମେ 19ରେ ଆମେ ଯାଇଥିଲୁ 24 ପରି ଦେଖି। ଦିନ 1:30ରୁ 2ଟା ଭିତରେ ମୋ ଘରେ ଚୋରି ହେଇଛି। ତ ଚୋରି ହେଇଛି, ପୋଲିସ ବାଲା ଆସିଛନ୍ତି। ପୋଲିସ ବାଲା ଆସିଲେ, ଇନକ୍ୱାରି କରିକି ଗଲେ, କିନ୍ତୁ ପୋଲିସ ବାଲା କିଛି କହୁନାହାନ୍ତି। ମୋ ଘରୁ ସୁନା, ରୂପା, ପଇସା।
କେତେ ଟଙ୍କାର ଜିନିଷ ସବୁ?
୮ ଲକ୍ଷ ଟଙ୍କା ସୁନା ଥିଲା, ୮ ଲକ୍ଷ ଟଙ୍କାର ସୁନା ଥିଲା।
କେତେ ମାସ ହେଇଗଲାଣି?
ଆଜ୍ଞା, ହେଇଗଲା ଏଟା ୮ ମାସ।
କ'ଣ ପୋଲିସ କ'ଣ କରୁଛି?
ପୋଲିସ ପାଖକୁ ଗଲାବେଳେ ଏସ୍ ଜି ସାର୍ ନୁଚୁଛନ୍ତି। ଫୋନ୍ କଲେ କହୁଛନ୍ତି, ହଁ ଆମେ ଦେଖୁଛୁ, ଚାଲିଛି ଚାଲିଛି କହୁଛନ୍ତି। ଆମକୁ ଖାଲି କହି ଚାଲିଛନ୍ତି, ଆଉ ଏପର୍ଯ୍ୟନ୍ତ ଆମକୁ ନ୍ୟାୟ କିଛି ମିଳୁନି।
କାହା କାହା ପାଖକୁ ଯାଇଥିଲେ ଆପଣ?
ମୁଁ ଯାଇଥିଲି, ଫାଷ୍ଟ ଯାଇଥିଲି ରିମୁଳି ଫାଣ୍ଡି। ରିମୁଳି ଫାଣ୍ଡିରୁ ଗଲୁ ଚମ୍ପା ଥାନା। ଚମ୍ପା ଥାନାରୁ ଗଲୁ ଆମେ ଯେଉଁ ଏସ୍ ପି ପାଖକୁ। ଏସ୍ ପି ପାଖରୁ ଗଲୁ ଆମେ ଶୁଣାଣି ମୁଖ୍ୟମନ୍ତ୍ରୀ ପାଖକୁ। ତଥାପି ଆମର ନ୍ୟାୟ କେହି ଆମକୁ, ଆମ କଥା କେହି ଶୁଣୁନାହାନ୍ତି, ଆମକୁ କିଛି ନ୍ୟାୟ ଦେଉନାହାନ୍ତି। ଆଉ
କ'ଣ ଏଠି ପୋଲିସ ଜାଣିଛନ୍ତି ନା କ'ଣ ଭାବୁଛନ୍ତି?
ଆଜ୍ଞା, ପୋଲିସ ଜାଣିଛନ୍ତି।
କିନ୍ତୁ ଧରୁନାହାନ୍ତି?
କିନ୍ତୁ ପୋଲିସ ଚୋର ଧରୁନାହାନ୍ତି। ପୋଲିସ ପୁରା ଜାଣିଛନ୍ତି, ସେମାନେ ଭଲ ଭାବରେ ଚୋରକୁ ଧରି ଜାଣିଛନ୍ତି, ଚିହ୍ନିଛନ୍ତି, କିନ୍ତୁ ମୋତେ ନ୍ୟାୟ ଦେଉନାହାନ୍ତି ସେମାନେ।
ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।